ଅନ୍ଧ ହେଇ ବଞ୍ଚିବାଟା ଯେ କେତେ କଷ୍ଟ, ସେ କଥା ଆମ ଦି ଜଣଙ୍କ ବିନା ଆଉ କେହି ଜାଣିନା, ବେଶୀ କେହି ଜାଣିନା।
ତମେ ଦି ଜଣ କୋଉ ଧାତୁରେ ଗଢା, ସେଇଟା ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି ଭାଇ। କେବଳ ନିଜ ନଣନ୍ଦ ଆଉ ଦିଅରଙ୍କ ପାଇଁ ତମେ ତମ ମା ପଣିଆଟାକୁ ମାରିଦେଲ, ତମ ଭବିଷ୍ୟତଟାକୁ ତମେ ଅନ୍ଧାର ଭିତରକୁ ଠେଲିଦେଲ। ଆଉ ଏସବୁ ଶୁଣି ସାରିବା ପରେ ତମ ଦି ଜଣକୁ ଭାଇ ଭାଉଜ ଡାକିବା ପାଇଁ ମୋର ଜମା ବି ଇଚ୍ଛା ହଉନି, ଇଚ୍ଛା ହଉନି ମୋର। କେବଳ ବାପା ଆଉ ମା ଡାକିବାକୁ ଇଚ୍ଛା।
ଏଇଠି ଅନେଇଲ, ଏ ଝିଅଟା କଣ କାନ୍ଦି କାନ୍ଦି ଚାଲିଗଲା। ଏ ବାପାଟା କଣ ଏମିତି ଆଖିରୁ ଲୁହ ପୋଛି ପୋଛି ଖାଲି ସକଉଛି? ଏ କଣ ହେଇଛି ବା? ଏ ବାପା ଆରୁଆ, ଏ ବାପା ଆରୁଆ, ଏ ତମ ଦି ଜଣଙ୍କ ମୁହଁ କଣ ଏମିତି ଶୁଖିକି ପୁରା କଳା କାଠ ପଡିଯାଇଛି? ଆଉ କଣ ହେଇଛି ବା? ହଁ, ନିଶ୍ଚୟ କିଛି ଗୋଟେ ବଡ ଧରଣର ଭୁଲ ହେଇଛି ଆଉ।
ପ୍ରାୟଶ୍ଚିତ ନାହିଁ।
ଏ ଅନେଇଲ, ଏ ତା ବଙ୍କା ତେଢା କଥାବାର୍ତ୍ତା ମୋ ସହିତ ଜମା କରିବନି। ଏ ଯାହା କହିବା କଥା ପୁରା ସିଧା ସିଧା କହୁନ। ଏଇଠି ତମର ଗୁଣବତୀ ବୋହୂ ନିଶ୍ଚୟ କିଛି ଗୋଟେ ବଡ ଧରଣର ଭୁଲ କରିଛି। ଏ ନ କୁହ, ଏ ନ କହିଲେ ନାହିଁ, ମୁଁ କଣ ଜାଣିପାରିବିନି?
ତମର ନିହାତି ଜାଣିବା ଆବଶ୍ୟକ ଅଞ୍ଜଳି। ଆମ ଏ ଘର ପାଇଁ ଆମ ବୋହୂ ବନ୍ଧ୍ୟା ହେଇଯାଇ ସେ ଜୀବନରେ ଆଉ କେବେ ମା ହେଇପାରିବ।
ଭଲ କରିଛି, ନାଇଁ ନାଇଁ, ଭଲ କରିଛି। ଏଇଟା ତାର ଆଗରୁ କରିବାର ଥିଲା। ଇଏ ତ ଗୋଟେ ଅନ୍ଧ ଅନ୍ଧୁଣୀ, ୟାଙ୍କ ପାଖକୁ ଯୋଉ ପିଲାଟା ଜନ୍ମ ହେଇଥାନ୍ତେ ସିଏ ବି ସେଇ ଅନ୍ଧ ହେଇଥାନ୍ତା।
ଅଞ୍ଜଳି,
ଏ ସାମାନ୍ୟ କଥା ପାଇଁ ଏମିତି କାଇଁ ଗୋଟେ ଆଖିରୁ ଲୁହ ଗଡଉଛ ବା?
ଏଇଟା ସାମାନ୍ୟ କଥା ନୁହେଁ ଅଞ୍ଜଳି, ଏଇଟା ମୋର ବହୁତ ବଡ ତ୍ୟାଗର କଥା।
ଥାଉ ଥାଉ, ତମ ବୋହୂଙ୍କ ପ୍ରଶଂସାରେ ଏମିତି ପୋତି ପକାଅନି। ଏଇଠି ଯଦି ହାର୍ଟ କି କିଡନୀଟା ବିକି ଦେଇଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି ମୋ ଘରକୁ ଖାଲି ଟଙ୍କା ଆସିଥାନ୍ତା।
ଅଞ୍ଜଳି,
ଆଉ ତାପରେ ମୁଁ ମୋ ମନକୁ ବୁଝାଇଥାନ୍ତି, ମୋ ବୋହୂ ତ୍ୟାଗ କଲା ଭଳିଆ ତ୍ୟାଗଟିଏ କରିଛି ନା।
ଏ ଅଞ୍ଜଳି, ତମେ ମଣିଷ ନା ପଶୁ? ଆରେ ବୋହୂର ଏ ପରିସ୍ଥିତିରେ ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ତା ହାର୍ଟ କିଡନୀ ଉପରେ ତମ ଲୋଭ ଆସିଲାଣି।
ମୁଁ ଗୋଟେ ଏମିତି ଭୁଲ କଥାଟା କହିଦେଲି ବା? କଣ ଭୁଲ କଥା କହିଦେଲି? ଏ ଆମ ଘର ପାଇଁ ଟଙ୍କା ଦରକାର, ଏମିତି କାମ ହବା ଦରକାର ଯୋଉଥିରେ ଆମ ଘରୁ ଖାଲି ଟଙ୍କା ଆସିବ। ଏ ମା ଆରାଧ୍ୟା।
ବୋଉ।